ପ୍ରଦର୍ଶନୀ ପଡ଼ିଆରେ ଚାଲିଥିବା ପୁସ୍ତକ ମହୋତ୍ସବ ଟିକେ ବୁଲିବା ପାଇଁ ଯାଇଥିଲି। ତା ଭିତରେ କ'ଣ କ'ଣ ସବୁ ଅଛି, ଚାଲନ୍ତୁ ଟିକେ ଦେଖିଦେଇ ଆସିବା। 5 ବର୍ଷ ହେବ ମୁଁ ମୋର ବହିକୁ ଆଉ କୌଣସି ପୁସ୍ତକ ମେଳାକୁ ନେଇକରି ଯାଉନାହିଁ। କେବଳ ଯାହା ମୁଁ ପବ୍ଲିଶ କରୁଛି, ସବୁ ଅନଲାଇନ୍ ହିଁ ବିକ୍ରି କରୁଛି। ଗତ ବର୍ଷ ବି ଏମିତି ଏଇ ସେମ୍ ଡିଜାଇନ୍ ହେଇଥିଲା ଏବଂ ଭିତରେ ପଶୁ ପଶୁ ସାମ୍ନାରେ ଜଗନ୍ନାଥ ମନ୍ଦିରର ଗୋଟେ ମନ୍ଦିର ତିଆରି ହେଇଥିଲା ଏବଂ ବାଁ ପଟକୁ ପଶିଲେ ବହିର ଷ୍ଟଲ୍ ଗୁଡ଼ାକ ଏବଂ ଡାହାଣ ପଟକୁ ମଧ୍ୟ ପଶିଲେ ସେଇ ବହିର ଷ୍ଟଲ୍ ଗୁଡ଼ାକ। କିନ୍ତୁ ବାଁ ପଟରୁ ଆମେ ଯେହେତୁ ଷ୍ଟାର୍ଟ କରିଦେଇ ଯିବା, ତେଣୁ ଚାଲନ୍ତୁ ଦେଖିବା ବାଁ ପଟରେ ସବୁ କ'ଣ କ'ଣ ଅଛି ଏବଂ କିଏ କିଏ ସବୁ ଭେଟ ହେଉଛନ୍ତି। ଚାଲନ୍ତୁ ଟିକେ ବୁଲି ଦେଇ ଆସିବା। ବାଁ ପଟ ଷ୍ଟଲ୍ ମାନଙ୍କରେ ଯେଉଁଗୁଡ଼ିକ ପଡ଼ିଥାଏ, ସେମାନେ ସାଧାରଣତଃ ଓଡ଼ିଶାର ବଡ଼ ବଡ଼ ପ୍ରକାଶକମାନେ ଆଗ ନମ୍ବରରେ ଥାଆନ୍ତି, ଯେମିତିକି ଗ୍ରନ୍ଥ ମନ୍ଦିର, ଫ୍ରେଣ୍ଡସ୍ ପବ୍ଲିସର, ବିଦ୍ୟାପୁରୀ, ଓଡ଼ିଶା ବୁକ୍ ଷ୍ଟୋର ଇତ୍ୟାଦି ଇତ୍ୟାଦି। ତାପରେ ସବୁ ଯାହା ସବୁ ରହିଲେ, ସେ ସବୁ ସିରିଏଲ୍ ୱାଇଜ୍ ସବୁ ପକାନ୍ତି। ତା ଭିତରେ ଗୋଟେ ଗୋଟେ ଏଠି ଗୋଟେ ସେଲ୍ଫି ପଏଣ୍ଟ ଗୋଟେ ତିଆରି ହେଇଛି, ମହିଳା ସ୍ୱାଧୀନତା ସଂଗ୍ରାମୀମାନଙ୍କର ଗୋଟେ, ଏମିତି ସବୁ ଯାହା ଯାହା ସବୁ ଦିଆହେଇଛି। ଚାଲନ୍ତୁ ତମେ ଟିକେ ଦେଖିବା। ମୁଁ ଯେଉଁଠିକି ବି ଷ୍ଟଲ୍ ନେଇକିରି ଯାଇଛି, ମାନେ ମୋର ବହି ଗୁଡ଼ାକ ମୁଁ ନେଇକିରି ଯାଇଛି, ମୋର ଗୋଟେ ସ୍ୱତନ୍ତ୍ର ପରିଚୟ ଥାଏ ଯେ କମ୍ପ୍ୟୁଟର ବହି। କମ୍ପ୍ୟୁଟର ବହି ମାନେ ମୋତେ ମୋର ଯେତିକି ସବୁ ଚିହ୍ନା ପରିଚୟ ସବୁ ଥାଆନ୍ତି, ସମସ୍ତେ କହିବେ, "ଆରେ, ମୀନ ଭାଇର ଷ୍ଟଲ୍ଟା କେଉଁଠି ପଡ଼ିଛି? ମୀନ ଭାଇ, ମୀନକେତନ ଦାସ।" ଯେହେତୁ ମୀନ ଭାଇ ସମସ୍ତେ ମୋତେ ଡାକନ୍ତି। ଆଉ କିଛି ଲୋକ ବି କୁହନ୍ତି I can publication, I can ପବ୍ଲିକେସନ୍ର ଷ୍ଟଲ୍ଟା କେଉଁଠି ପଡ଼ିଛି କିମ୍ବା ମୀନ ଭାଇର ଷ୍ଟଲ୍ଟା କେଉଁଠି ପଡ଼ିଛି। କିନ୍ତୁ 90% ଲୋକ ସବୁ ଜାଣନ୍ତି ଯେ I can publication ଅର୍ଥାତ୍ କମ୍ପ୍ୟୁଟର ବହି ସ୍ପେଶାଲ୍। ଯେହେତୁ ମୁଁ କମ୍ପ୍ୟୁଟର ବହି ଗୁଡ଼ାକ ତିଆରି କରେ, ତ ସେଥିପାଇଁ ଲୋକମାନେ ସବୁ ଜାଣିଥାନ୍ତି ଯେ କମ୍ପ୍ୟୁଟର ବହି କେବଳ, ମାନେ ଆପଣ 50ଟା 60ଟା ଷ୍ଟଲ୍ ଭିତରେ କେବଳ ଗୋଟିଏ ମାତ୍ର ବହି ପାଇବେ, କେବଳ କମ୍ପ୍ୟୁଟର ରିଲେଟେଡ଼ ବହି ମୋର। ଆଉ ମୋର ଅନ୍ୟ କୌଣସି ବହି ମୁଁ ରଖେନି। ସେଥିପାଇଁ ମାନେ ମୋର ଗୋଟେ ମୋ ବହିର ଗୋଟେ ସ୍ୱତନ୍ତ୍ର ଗୋଟେ ଅଲଗା ପ୍ରକାର ଭ୍ୟାଲୁ ଥିଲା। ଆଉ ଏବେ ତ ବହି ମୁଁ ଯେତିକି ବି ପବ୍ଲିସିଂ କରୁଛି, ସବୁ ଡାଇରେକ୍ଟ ମୁଁ ଏଇଭଳିଆ ପୁସ୍ତକ ମେଳାକୁ ଯାଇକିରି ସେ ମାନେ ସେଲ୍ କରିପାରୁନି, କାରଣ ସମୟର ଅଭାବ ହେଉଛି। ତାପରେ ବର୍ତ୍ତମାନ ବହିର ଟିକେ ପଢ଼ିବାର ଉତ୍ସାହ ଲୋକମାନଙ୍କ ଭିତରେ ଆଉ ଏତେ ନାହିଁ। ତେଣୁ ସେଇଭଳିଆ ବହି ପବ୍ଲିକେସନ୍ କରିବା ପାଇଁ ବା ବହି ସେଇଭଳିଆ ମୁଁ ତିଆରି କରିବା ପାଇଁ ବି ମାନେ ଟିକେ ଫାଇନାନ୍ସିଆଲି ମାନେ ସାହସ ହେଉନି ଏତେ ବହି ପ୍ରିଣ୍ଟ କରିକିରି ତାକୁ ମାର୍କେଟକୁ ଛାଡ଼ିବା ପାଇଁ। ତେଣୁ ଗୋଟେ ଗୋଟେ ବହି ପ୍ରିଣ୍ଟ କଲେ ବହୁତ ପଇସା ଖର୍ଚ୍ଚ ହୁଏ। ତେଣୁ ସେଇ ହିସାବରେ ମୁଁ ଆଉ ଟିକେ ବହି ଏବେ ଅଳ୍ପ ସଂଖ୍ୟାରେ କମେଇ ଦେଇଛି। ତେଣୁ ଯେଉଁମାନେ ନେଉଛନ୍ତି ମୋ ଠାରୁ, ମୁଁ ଏଇ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୋର ସେ ବହି ଗୁଡ଼ାକ ସବୁ ମୁଁ ବିକ୍ରି କରୁଛି।